ଆମେ ପ୍ରାୟ 2000 ଅଧିକ ଆନିମଲ୍ ରଖୁଛୁ। ଏଠାରେ ଆମକୁ ଆନୁଆଲି ଇନକମ୍ ଯଦି କୁହାଯାଏ, 3ରୁ 4 ଲକ୍ଷ ଟଙ୍କା ମାସକୁ ଇନକମ୍ ଆସୁଛି।
ଇଏ ହେଉଛନ୍ତି ପୁରୀ ଜିଲ୍ଲା ବୀରତୁଙ୍ଗ କଣ୍ଟି ଗ୍ରାମର ଝୁନା ବେହେରା। ଦିନ ଥିଲା ଛୋଟମୋଟ ଚାଷରେ ଚାଲୁଥିଲା ତାଙ୍କ ତେଲ ଲୁଣର ସଂସାର। ହେଲେ ଝୁନାଙ୍କର କିଛି ଭିନ୍ନ କରିବାର ଚିନ୍ତାଧାରା ତାଙ୍କୁ ଆଜି ସ୍ୱାବଲମ୍ବୀ କରିବା ସହ ଦେଇଛି ଭଲ ରୋଜଗାର। ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଦେଖି ଧଳା ଘୁଷୁରୀ ଚାଷ କରିବା ପାଇଁ ତାଙ୍କ ମନରେ ଆସିଥିଲା ପ୍ରବଳ ଆଗ୍ରହ, ଯାହା ତାଙ୍କୁ ଏବେ ଦେଇଛି ନୂଆ ପରିଚୟ। ଦେଖନ୍ତୁ ଏହି ରିପୋର୍ଟ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ନୂତନ ପରିଚୟ ପାଉଛନ୍ତି ରାଜ୍ୟର ମହିଳାମାନେ। ସବସିଡି ଋଣ ମାଧ୍ୟମରେ 4 ଏକରରୁ ଉର୍ଦ୍ଧ୍ୱ ଜମିରେ 20,000 ସ୍କୋୟାର ଫୁଟର ଫାର୍ମରେ ଧଳା ଘୁଷୁରୀ ଚାଷ କରି ସେ ହୋଇପାରିଛନ୍ତି ବେଶ୍ ଲାଭବାନ। ପଶୁ ବିଶେଷଜ୍ଞମାନଙ୍କ ପରାମର୍ଶ ଓ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ବର୍ଷକୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଝୁନା। ଏହା ସହିତ ଘୁଷୁରୀମାନଙ୍କୁ ଠିକ୍ ସମୟରେ ଦାନା ଓ ମେଡିସିନ ସହିତ ଯତ୍ନ ନେବା ପାଇଁ 2ରୁ 3 ଜଣ ଯୁବକ ଓ ଯୁବତୀଙ୍କୁ ନିୟୋଜିତ କରିଛନ୍ତି।
ବର୍ଷ ହେଲାଣି ରହିଛୁ। ଏଠି କିଛି କାମ ନାହିଁ, ପୁରା ହାଲକା କାମ। ସକାଳୁ ଉଠିକି ଧୁଆ ଧୁଇ ସାରିକି ଦାନା ଦିଆଯାଏ। ତାପରେ ଆଉ ଥରେ 4ଟା ବେଳେ ଦାନା ଦିଆଯାଏ। ତାପରେ କାହାର ଯଦି ଦେହ ମୁଣ୍ଡ ହେଇଥାଏ, ତାହେଲେ ଇଞ୍ଜେକ୍ସନ ଦିଆଯାଏ। ତାପରେ ଏମିତି ଚିକିତ୍ସା କରାଯାଏ ଆଉ।
କେତେ ଘୁଷୁରି ଅଛନ୍ତି?
4000।
କଣ କଣ ରହିଛି, କିପରି କଣ ପଠାଯାଏ କୋଉଠି ଏବଂ କିପରି ଖାଦ୍ୟ ଦିଆଯାଏ?
ଖାଦ୍ୟ କିଛି ସେମିତି ଖାଆନ୍ତି, ସେମିତି ଦିଆଯାଏ ଆଉ ବାଲ୍ଟିରେ ନେଇକି ଦିଆଯାଏ।
ଆଜ୍ଞା, ମୁଁ ଏଠି ଆସିବାରେ ଆଜ୍ଞା ବର୍ଷ ହେଇଗଲାଣି।
କଣ ପାଇଁ ଏଇ କାମରେ ଆମର ମନ ବଳାଇଲେ?
ଏଠି ଆଜ୍ଞା ଭଲ ଏ ଚାଷ, ଘୁଷୁରୀ ଚାଷ ଆଜ୍ଞା ଭଲ। ଆଉ କାମ ବି ହାଲକା କାମ ଆଜ୍ଞା, ବେଶୀ ହାର୍ଡ଼ କାମ ନୁହଁ। ସେଠି 6ରୁ 7 ଘଣ୍ଟା ଆଜ୍ଞା କାମ ହୁଏ ଆଜ୍ଞା।
ଆଚ୍ଛା, କିପରି କାମ କରନ୍ତି, କଣ କଣ ରହିଛି କାମ?
ଏଠି ଆଜ୍ଞା କାମ କିଛି ନୁହଁ ଆଜ୍ଞା। ସକାଳୁ ଉଠିଲା ପରେ ତାଙ୍କୁ ଆଜ୍ଞା ଧୁଆ ଧୁଇ ହୁଏ। ଧୁଆ ଧୁଇ ସାରିଲା ପରେ ଦାନା ଦିଆଯାଏ ଖାଇବାକୁ। ଖାଇବାକୁ ଦେଇ ସାରିଲା ପରେ କାହା ଦେହ ଅସୁସ୍ଥ, ସେଗୁଡ଼ାକୁ ଆଜ୍ଞା ଇଞ୍ଜେକ୍ସନ୍ ଦିଆଯାଏ।
କେତେ ଟଙ୍କା ଇନକମ୍ କରନ୍ତି ଆପଣ?
ଆଜ୍ଞା, ଏଠି ମାସକୁ ଆଜ୍ଞା 15,000 ଟଙ୍କା ଆଜ୍ଞା ଆଉ।
ଝୁନା ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇଛନ୍ତି। 3 ବର୍ଷ ତଳେ ମାତ୍ର 110ଟି ଘୁଷୁରୀ ଆଣି ସେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ଫାର୍ମରେ ଏହି ଘୁଷୁରୀ ସଂଖ୍ୟା ବଢ଼ି 4000ରୁ ଉର୍ଦ୍ଧ୍ୱ ହେଲାଣି। ପ୍ରତ୍ୟେକ 6 ମାସରେ ଏହି ଘୁଷୁରୀମାନଙ୍କୁ ମଣିପୁର, ନାଗାଲାଣ୍ଡ, ଆସାମ ଆଦି ଅଞ୍ଚଳକୁ ରପ୍ତାନୀ କରାଯାଉଛି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସ୍ୱାବଲମ୍ବୀ ହେବା ସହ ସମଗ୍ର ଅଞ୍ଚଳରେ ଜଣେ ସଫଳ ବ୍ୟବସାୟୀ ଭାବେ ପରିଚିତ ହୋଇପାରିଛନ୍ତି।
ଏଠାରେ ଆମର ଫାର୍ମର ପ୍ରାୟ 2000 ଏବଭ ଆନିମଲ୍ ଅଛନ୍ତି। ଯେଉଁଟାକୁ ଆମ ଡିଷ୍ଟ୍ରିକ୍ଟ ଭେଟନାରୀଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ସିଡିପିଓଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ବ୍ଲକ ପର୍ଯ୍ୟନ୍ତ ଭେଟନାରୀ ସହାୟତା ଏଠି ଆମେ ପ୍ରାୟ 2000ରୁ ଅଧିକ ଆନିମଲ୍ ରଖିଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ସବସିଡ଼ି ଏଠାରେ 50% ସବସିଡ଼ି ମିଳିଛି ଆମକୁ। ଆମର ପ୍ରୋଜେକ୍ଟ କଷ୍ଟ ଥିଲା 72 ଲକ୍ଷ ଟଙ୍କାର, 50% ସବସିଡ଼ି ଆମକୁ ମିଳିଛି। ଏଠି ଆମେ ପ୍ରାୟ 2000ରୁ ଅଧିକ ଆନିମଲ୍ ରଖିଛୁ। ଏଠାରେ ଆମକୁ ଆନୁଆଲି ଇନକମ୍ ଯଦି କୁହାଯାଏ, ଆମକୁ 3ରୁ 4 ଲକ୍ଷ ଟଙ୍କା ମାସକୁ ଇନକମ୍ ଆସୁଛି। ଏଠି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଘୁଷୁରୀମାନେ ଯେଉଁଭଳି ଆପଣ ଖାଇପାରୁଥିବେ, ଦେଖିପାରୁଥିବେ ସୁନ୍ଦର ଛୁଆମାନେ, ଯେଉଁ ମା ମାନେ ସେପଟେ ଅଛନ୍ତି, ମା ଛୁଆ ବହୁତ ସୁନ୍ଦର। ଆମକୁ ଭଲ ଲାଗେ ଯେବେ ଆମେ ଫାର୍ମକୁ ଆସିଯାଉ, ଯେମିତି ଆମ ନିଜର ଛୁଆ ଜନ୍ମ ହେଲେ ଆମର ବହୁତ ଖୁସି ଲାଗେ। ଯେବେ ଆମ ଛୁଆମାନେ ଆସନ୍ତି, ଆମ ପାଖେ ବସିକି ଖାଆନ୍ତି, ବହୁତ ଖୁସି ଲାଗେ, ଗୋଟେ ଆତ୍ମସନ୍ତୋଷ ମିଳେ। ଆପଣ ଯାହା ବି ପୋଲଟ୍ରି ଫାର୍ମ କଲେ ଆପଣଙ୍କ ମେଣ୍ଟାଲିଟି ରହିବ ଯେ ଆପଣ ଆମେ କୁକୁଡ଼ା କାଟିଦେବା, ବିକିଦେବା, ଆପଣ ଗାଈ କିଲେ କ୍ଷୀର ବିକିଦେବା। କିନ୍ତୁ ଆପଣ ଲାଇଫରେ ଫାଷ୍ଟ ଆପଣ ଦେଖିପାରୁଥିବେ ଯେ ଗୋଟେ ଆନିମଲ୍ ହ୍ୱାଇଟ୍ ପିଗ୍ ଫାର୍ମ, ଯେଉଁଟା ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ନିଜ ଛୁଆ ଭଳି ଆପଣ ପାଖେ ଖାଉଥିବେ, ଯେଉଁଟା ଆପଣ କେଉଁଠି ବି ଦେଖିବା ପାଇଁ, ଓନ୍ଲି ଫର୍ ପିଗିରି ଫାର୍ମ, ଯେଉଁଟା ଆପଣ ଦେଖିପାରୁଥିବେ, ଆପଣ ପାଖରେ ଆପଣ ନିଜ ଛୁଆ ଭଳି ଖାଉଥିବେ। ଏଟା ବହୁତ ଆତ୍ମସନ୍ତୋଷ ମିଳେ। ଆପଣ ଯଦି ଆମେ କହିବାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁଟା ଏମିତିକି ସ୍କିମ୍ ଯୋଗାଇଛନ୍ତି, ଯେଉଁଠି ଆମକୁ ଲେଡ଼ିଜ୍ମାନଙ୍କ ପାଇଁ 50% ସବସିଡ଼ି, ଜେଣ୍ଟସମାନଙ୍କ ପାଇଁ 40% ସବସିଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମୁଁ ଏତିକି କୃତଜ୍ଞତା ଜଣାଇବି ଯେ ଚାଷୀମାନଙ୍କୁ ଏତିକି ସହାୟତା ଦେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି।
ଏହି ଘୁଷୁରୀ ଫାର୍ମ କରି ମୁଁ ବହୁତ କିଛି ଲାଭବାନ ହେଇଛି। ଏଇକି ଆମ ଅଞ୍ଚଳରେ ଏମିତି ପିଗିରି ଫାର୍ମ କେଉଁଠି ବି ନାହିଁ। ଏମିତିକି ମୁଁ ବହୁତ ବଡ଼ ଫାର୍ମଟିଏ କରିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ ବହୁତ କିଛି ସହାୟତା ସରକାରଙ୍କ ଠାରୁ ପାଇଅଛି। ଏହାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋତେ 26 ଲକ୍ଷ ଟଙ୍କା ସବସିଡ଼ି ଲୋନ୍ ମିଳିଛି।
ମୁଁ ବହୁତ କିଛି ଉପକୃତ ଆ ଦେହରେ ମଧ୍ୟ ହୋଇଛି। ମୁଁ ବି ଚାହେଁ ମୋ ଭଳିଆ ଯେତେକ ଗୃହିଣୀ ଅଛନ୍ତି, ସିଏ ବି ମଧ୍ୟ ଏମିତି ଫାର୍ମ କରି ଆଗକୁ ଡେଭଲପମେଣ୍ଟ କରନ୍ତୁ।
କେତେ ଘୁଷୁରୀ ଚାଷ ଅଛନ୍ତି ଏଇଠି ଫାର୍ମ?
ବର୍ତ୍ତମାନ ମୁଁ 110 ଘୁଷୁରୀ ଆଣିଥିଲି। ବର୍ତ୍ତମାନ ମୋ ଫାର୍ମରେ 4000 ଘୁଷୁରୀ ଅଛନ୍ତି।
କଣ ରହିଛି, କେବେ ଯୋଉ ଘୁଷୁରୀ ଚାଷ କରନ୍ତି, କୋଉଠି କୋଉଠି ଆପଣ ପଠାନ୍ତି?
କି ଆସାମ, ନାଗାଲାଣ୍ଡ, ମଧ୍ୟପ୍ରଦେଶ, ମଣିପୁର, ଏ ବାହାରକୁ ସବୁ ରପ୍ତାନୀ ହୁଅନ୍ତି।
ଆପଣ ପାଠ ପଢିକି ଘୁଷୁରୀ ଚାଷ କରିବା କିପରି ଭାବିଥିଲେ?
ମୁଁ ବହୁତ କିଛି ପାଠ ପଢ଼ିଥିଲି, କିନ୍ତୁ ଏମିତି ଗୋଟେ ଇଚ୍ଛା ହେଲା, କିନ୍ତୁ ଆଗ୍ରହ ହେଲା ଏମିତି ଘୁଷୁରୀ ଫାର୍ମ ଏମିତି ଆମ ଅଞ୍ଚଳରେ ତ କିଛି ନାହିଁ, ବହୁତ ବଡ଼ ଫାର୍ମଟେ କରିବା ପାଇଁ ଇଚ୍ଛା ହେଲା ବି ଫାର୍ମଟେ କରି ମୁଁ ବହୁତ କିଛି ଉପକୃତ ଲାଭବାନ କରିଛି।
ଅନ୍ୟ ଚାଷ ଅପେକ୍ଷା ଘୁଷୁରୀ ଚାଷ ଅଧିକ ଲାଭଦାୟକ ହୋଇଥିବା ବେଳେ ଆଗକୁ ଆହୁରି ବଡ଼ ଫାର୍ମ କରିବାର ଆଶା ରଖିଛନ୍ତି ଝୁନା ଓ ତାଙ୍କ ସ୍ୱାମୀ ଲିଟନ ବେହେରା। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।